ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ପଞ୍ଚୁକ ଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ନିଷ୍ଠାରେ ସହିତ ପୂଜା କରାଯାଏ। କିନ୍ତୁ ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ପଞ୍ଚୁକ ଦିନ ଭିତରେ କେବଳ ଗୋଟିଏ ଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଆପଣମାନେ ସ୍ପର୍ଶ କରନ୍ତୁ ନାହିଁ, ନହେଲେ ମନେ ରଖନ୍ତୁ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ଆପଣ ସଞ୍ଚିତ କରି ରଖିଥିବା ଯେକୌଣସି ବି ଧନ ସମ୍ପତ୍ତି ମଧ୍ୟ କ୍ଷଣକରେ ନଷ୍ଟ ହେବ। ସେଥିପାଇଁ ଏହାକୁ ଆପଣମାନେ ମନେ ରଖନ୍ତୁ। ବିଷ୍ଣୁ ପୁରାଣରେ ଉଲ୍ଲେଖ ଥିବା କାର୍ତ୍ତିକ ମାସ ପଞ୍ଚୁକରେ କେବଳ ଗୋଟିଏ ଦିନ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିବା ଦ୍ୱାରା ମହାବିପଦ ମାଡ଼ି ଆସିଥାଏ ସେହି ଭୁବନକୁ, ଅକାଳ ମୃତ୍ୟୁ ମଧ୍ୟ ଘଟିଥାଏ। ସେଥିପାଇଁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ସେହି ଗୋଟିଏ ଦିନ ପଞ୍ଚୁକରେ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ, ମାଙ୍କୁ ପୂଜା ଆରାଧନା ମଧ୍ୟ କରନ୍ତୁ ନାହିଁ କି ମାଙ୍କୁ ସ୍ପର୍ଶ ମଧ୍ୟ କରନ୍ତୁ ନାହିଁ। ତାହେଲେ ସେଦିନ ଆପଣ ପଞ୍ଚୁକ ଥିବା କାରଣରୁ କିପରି ମାଙ୍କୁ ପୂଜା କରିବେ, କିପରି ମାଙ୍କୁ ଆପଣ ଆଳତି ଅର୍ପଣ କରିବେ ବା ଦୀପ ଦାନ କିପରି କରିବେ, ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ମନେ ରଖନ୍ତୁ କି ଏହା ଏକ ଶାସ୍ତ୍ର ବଚନ, ଯାହାକି ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣମାନେ ସମ୍ପୂର୍ଣ୍ଣ କଥା ମନେ ଧ୍ୟାନ ଦେଇ ଶୁଣନ୍ତୁ, ତାହେଲେ ଜାଣିପାରିବେ ପ୍ରକୃତ ସତ୍ୟତା। ବହୁତ ବ୍ୟକ୍ତି କହୁଛନ୍ତି କି ଏହା ଏକ ମିଥ୍ୟା ଅଟେ, କିନ୍ତୁ ମନେ ରଖନ୍ତୁ ଆମେ ଯେକୌଣସି ବି ଶାସ୍ତ୍ର କଥାକୁ ମିଥ୍ୟା କହିପାରିବା, ଯେହେତୁ ଆମେ ନିଜ ନୟନରେ ଦେଖିନଥିବା। କିନ୍ତୁ ଯାହା ବି କିଛି ଦୁର୍ଘଟଣା ଘଟିବ ଆଉ ବହୁତ ବଡ଼ ବିପଦ ଆସିବ, ସେତେବେଳେ ଆମେ ଆଖିରେ ଦେଖିଲେ ପରେ ମଧ୍ୟ କୌଣସି ଦୁର୍ଘଟଣାକୁ ସୁଧାରି ଦେଇପାରିବା ନାହିଁ କି ବଡ଼ ବିପଦକୁ ମଧ୍ୟ ରୋକି ଦେଇପାରିବା ନାହିଁ। ସେଥିପାଇଁ ସର୍ବପ୍ରଥମେ ମନେ ରଖନ୍ତୁ, ମନୁଷ୍ୟ ଜୀବନ ହେତୁ ପ୍ରତ୍ୟେକ ଶାସ୍ତ୍ର କଥାକୁ ମନ ଧ୍ୟାନ ଦେଇବା ଅତ୍ୟନ୍ତ ଜରୁରୀ ଅଟେ। କେବଳ ଗୋଟିଏ ପୁରାଣରେ ନୁହଁ, ବରଂ ଦୁଇଟି ପୁରାଣରେ ଉଲ୍ଲେଖ ଅଛି। ଗୋଟିଏ ହେଉଛି ବିଷ୍ଣୁ ପୁରାଣରେ ଆଉ ଅନ୍ୟଟି ହେଉଛି ସ୍କନ୍ଦ ପୁରାଣରେ। ଦୁଇଟି ପୁରାଣରେ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ତୁଳସୀ ମାକୁ ପଞ୍ଚୁକରେ କେବଳ ଗୋଟିଏ ଦିନ ସ୍ପର୍ଶ କରିବା ଦ୍ୱାରା ଜୀବନ ସାରା କଷ୍ଟ, ଦୁଃଖ, ରୋଗରୁ ଯେକୌଣସି ବି ଯନ୍ତ୍ରଣା ଆଉ ଧନର ଅଭାବ, ଋଣର ବୋଝ, ସବୁକିଛିକୁ ସମସ୍ୟାକୁ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଏକଥା ଆପଣ କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, କାହିଁକି ମାଆଙ୍କୁ ପଞ୍ଚୁକରେ ସ୍ପର୍ଶ କରାଯାଏ ନାହିଁ, କେବଳ ଗୋଟିଏ ଦିନ, ଆଉ ପ୍ରତ୍ୟେକ ଦିନ ପୂଜା କରିପାରିବା। କିନ୍ତୁ ଚଳିତ ବର୍ଷ ପଞ୍ଚୁକ କେବଳ 4 ଦିନ ପଡ଼ୁଛି। ଏହି 4 ଦିନ ଭିତରୁ ଗୋଟିଏ ଦିନ ମାଆକୁ ସ୍ପର୍ଶ କରାଯାଏ ନାହିଁ, ଆଉ 3 ଦିନ ମାଆକୁ ସ୍ପର୍ଶ କରାଯାଏ। ମାଆଙ୍କ ପାଇଁ ପୂଜା ଆରାଧନା କରି, ଗୋଟିଏ ଦୀପ ଦାନ କରି, ତାଙ୍କୁ ସ୍ପର୍ଶ କରି ଆଉ ଜଳ ମଧ୍ୟ ଅର୍ପଣ କରାଯାଏ। ଚାଲନ୍ତୁ ଜାଣିବା ସେହି ଗୋଟିଏ ଦିନର ପ୍ରକୃତ ରହସ୍ୟମୟ କଥା। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସ ହେଉଛି ଏକ ପୁଣ୍ୟର ମାସ, ଧର୍ମର ମାସ। ଏହି ମାସରେ ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ଆପଣଙ୍କୁ 2 ଗୁଣରେ ଅଧିକ ପୁଣ୍ୟ ପ୍ରାପ୍ତ ହେବ। ଆଉ ଏହି କାର୍ତ୍ତିକ ମାସ ଠାରୁ ତାଠୁ ଅଧିକ ପୁଣ୍ୟ ପ୍ରାପ୍ତ ମିଳିଥାଏ ଯଦି କୌଣସି ବ୍ୟକ୍ତି ଏହି କାର୍ତ୍ତିକ ମାସର ପଞ୍ଚୁକକୁ ଯଦି ଦାନ ଧର୍ମ କରିଥାନ୍ତି, ପୂଜା ପାଠ କରିଥାନ୍ତି, ଜପତପ ମଧ୍ୟ କରିଥାନ୍ତି, ଏହାର ଶକ୍ତି ତାଙ୍କୁ 10 ଗୁଣରୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାହିଁକି ନା କାର୍ତ୍ତିକ ମାସର ଅଧିକରୁ ଅତ୍ୟଧିକ ଅଧିକ ପୁଣ୍ୟ କେବଳ ପଞ୍ଚୁକରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ଶାସ୍ତ୍ର କହୁଛି, ଯଦି ଆପଣମାନେ ମାସ ସାରା, କାର୍ତ୍ତିକ ମାସର ମାସ ସାରା ଭଗବାନଙ୍କୁ ପୂଜା କରିପାରନ୍ତି ନାହିଁ କିମ୍ବା ଜପତପ କରିପାରନ୍ତି ନାହିଁ କିମ୍ବା ଶାସ୍ତ୍ର କଥା ଶ୍ରବଣ କରିପାରନ୍ତି ନାହିଁ, ମନେ ରଖନ୍ତୁ ଏହି କାର୍ତ୍ତିକ ମାସର ଶେଷ ବେଳେ ଯେତେବେଳେ ପଞ୍ଚୁକ ଆସିବ, 5 ଦିନ କିମ୍ବା 4 ଦିନ, ସେଦିନ ଆପଣ ନିଷ୍ଠାର ସହିତ ଭକ୍ତିର ସହିତ ଶାସ୍ତ୍ରକୁ କିଛି କ୍ଷଣ ଶ୍ରବଣ କରିବେ ଆଉ ପୂଜା ପାଠ ନିହାତି ଭାବରେ କରିବେ। ଏହାର ପୁଣ୍ୟଫଳ ଆପଣଙ୍କୁ ତାଠାରୁ ଅଧିକ ପ୍ରାପ୍ତ ହୋଇଥାଏ, ଯାହାକି କୌଣସି ବ୍ୟକ୍ତି ମଧ୍ୟ ଭୁଲିବା ଅନୁଚିତ ଅଟେ। ମା ବୃନ୍ଦାବତୀ ତୁଳସୀ ମା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଜୀବନକୁ ପରିବର୍ତ୍ତନ କରିଥାନ୍ତି। ତାଙ୍କର ଆଶୀର୍ବାଦ କାରଣରୁ ସ୍ୱାମୀ ସ୍ତ୍ରୀଙ୍କର ଜୀବନରେ କେବେ ବି କଳହ ସୃଷ୍ଟି ହୋଇନଥାଏ। ସେଥିପାଇଁ କୁହାଯାଉଛି, ମା ବୃନ୍ଦାବତୀ ତୁଳସୀ ମାକୁ ଯଦି ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ପ୍ରଣାମ କରିବେ, ତାହେଲେ ମାନ୍ୟତା ଅନୁଯାୟୀ ଉଲ୍ଲେଖ ରହିଛି, ସେହି ସ୍ୱାମୀ ସ୍ତ୍ରୀଙ୍କ ଜୀବନର ମଝିରେ କେବେ ବି କୌଣସି ଦୁର୍ଘଟଣା କିମ୍ବା ଅଘଟଣା କେବେ ବି ସ୍ପର୍ଶ କରିପାରିବ ନାହିଁ କିମ୍ବା ଆସି ମଧ୍ୟ ପାରିବ ନାହିଁ। ଏକଥାକୁ ଆପଣମାନେ ମନେ ରଖନ୍ତୁ। କାର୍ତ୍ତିକ ମାସର ପଞ୍ଚୁକ ଏକ ଅତ୍ୟଧିକ ଚମତ୍କାର ମଧ୍ୟ ରହିଛି। ଏହି ପଞ୍ଚୁକରେ ଯେକୌଣସି ବି ଦେବୀ ଦେବତାଙ୍କୁ ଆପଣମାନେ ନିଷ୍ଠାର ସହିତ ଯଦି ପୂଜା କରିବେ, ତାହେଲେ ତାଙ୍କର ସର୍ବସ୍ୱ ମନସ୍କାମନା ଆପଣଙ୍କର ପୂରଣ ହୋଇପାରିବ। କାହିଁକି ନା ପ୍ରଭୁଙ୍କର ଆଶୀର୍ବାଦକୁ ଆପଣମାନେ ପ୍ରାପ୍ତ କରିପାରିବେ। ଏବେ ଚାଲନ୍ତୁ ଜାଣିବା ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି କିଛି ତଥ୍ୟ, ତାପରେ ଆମେ ସ୍କନ୍ଦ ପୁରାଣରେ ଜାଣିପାରିବା ଦ୍ୱିତୀୟ ତଥ୍ୟ। ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ଏହି କାର୍ତ୍ତିକ ମାସ ସାରା ନହେଲେ ଏହି ପଞ୍ଚୁକ ମାସ ସାରା ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କ ପାଖରେ ଗୋଟିଏ ଦୀପକୁ ଲଗାନ୍ତି, ତାହେଲେ ତାଙ୍କ ଜୀବନରେ ଯେତେ ମଧ୍ୟ ଦୁଃଖ, କଷ୍ଟ, ରୋଗ, ଧନର ଅଭାବ ଦେଖାଦିଏ, ଯାହା କ୍ଷଣକରେ ନଷ୍ଟ ଘଟିଥାଏ। ସେଥିପାଇଁ ନିହାତି ଭାବରେ ଏହାକୁ ଆପଣମାନେ ମନେ ରଖନ୍ତୁ। ମା ବୃନ୍ଦାବତୀ ତୁଳସୀ ମାଙ୍କର ଶକ୍ତି ଅପାର ହୋଇଥାଏ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ପ୍ରତ୍ୟେକ ଘରରେ ମା ବୃନ୍ଦାବତୀ ତୁଳସୀ ମାକୁ ରଖିବା, ତାଙ୍କୁ ପୂଜା ପାଠ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂରାଇ ଯାଇଥାଏ। ଏକଥା କୌଣସି ବି ବ୍ୟକ୍ତି ଭୁଲିବା ଅନୁଚିତ ଅଟେ, ଯାହାକି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା, ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ତୁଳସୀ ମାକୁ ପଞ୍ଚୁକରେ ଏହି ଦିନ କେବେ ବି ସ୍ପର୍ଶ କରିବା ନାହିଁ। ସ୍ପର୍ଶ କରିବା ଦ୍ୱାରା ଘୋର ବଡ଼ ପାପ ଆସିଥାଏ ବା ଲାଗିଥାଏ। ତ ଆପଣମାନେ ମନେ ରଖନ୍ତୁ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ତୁଳସୀ ମା ପଞ୍ଚୁକରେ ଭଗବାନ ଶ୍ରୀହରିଙ୍କୁ ବିବାହ କରିଥିଲେ। ଭଗବାନ ଶ୍ରୀହରି ନିଜର ରୂପକୁ ପରିବର୍ତ୍ତନ କରି ବାଙ୍କ ବିହାରୀ ରୂପରେ ମା ତୁଳସୀ ମାକୁ ବିବାହ କରିଥିଲେ। ସେହି ସମୟରେ ତାଙ୍କ ନାମ ଦେଇଥିଲେ ବୃନ୍ଦାବତୀ। ବୃନ୍ଦାବତୀର ଅର୍ଥ ହେଉଛି, ଯେତେ ମଧ୍ୟ ନକାରାତ୍ମକ ଶକ୍ତି ଥିବ, ତାହା ତୁମକୁ କ୍ଷଣକରେ ନଷ୍ଟ କରିବାକୁ ପଡ଼ିବ। ଏହି ସଂସାରରେ ପ୍ରତ୍ୟେକ ମନୁଷ୍ୟଙ୍କୁ ମଧ୍ୟ ମାର୍ଗଦର୍ଶନ କରିବାକୁ ପଡ଼ିବ, ସମସ୍ତଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ପଡ଼ିଥାଏ। ସେଥିପାଇଁ ତ ମା ବୃନ୍ଦାବତୀ ତୁଳସୀ ମାଙ୍କର ଜନ୍ମ କେବଳ ଏହି ପୃଥିବୀରେ କେବଳ ଲୋକମାନଙ୍କର କଲ୍ୟାଣ ନିମନ୍ତେ। ତାଙ୍କର ପତ୍ର ଔଷଧୀୟ ଗୁଣ ମଧ୍ୟ ହେଉଛି। ତାଙ୍କର ପତ୍ର ଦ୍ୱାରା ବଡ଼ରୁ ବଡ଼ ବିପଦ ସମସ୍ୟା ମଧ୍ୟ ଟଳି ଯାଇଥାଏ। ସେଥିପାଇଁ ପାଦରେ ଆଡ଼ାନ୍ତୁ ନାହିଁ କିମ୍ବା ସେହି ପତ୍ରକୁ ଧରିଲା ବେଳେ ହିଂସା ଗର୍ବ ମଧ୍ୟ କରନ୍ତୁ ନାହିଁ। ଏହି ସବୁ କଥାକୁ ଆପଣ ନିଷ୍ଠାରେ ସହିତ, ଭକ୍ତିରେ ସହିତ ମାନନ୍ତୁ। ଚାଲନ୍ତୁ ଜାଣିବା, ମା ବୃନ୍ଦାବତୀ ତୁଳସୀ ମା ପଞ୍ଚୁକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ। ସେଥିପାଇଁ ତ ଏହି ଦିନକୁ ମାଙ୍କୁ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ, ଯାହାକି ଅପେରା ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ଏକ ସତ୍ୟ ବଚନ। ଏବେ ମନେ ରଖନ୍ତୁ କି ଏମିତି କେଉଁ ଦିନ ପଞ୍ଚୁକରେ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିପାରିବେ ନାହିଁ, ଯାହା ଏକ ବହୁତ ବଡ଼ ବିପଦ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ଯେତେବେଳେ ମା ବୃନ୍ଦାବତୀ ତୁଳସୀ ମା ଯେକୌଣସି ବି ଜନ୍ମ ଗ୍ରହଣ କରି ଭଗବାନ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ଆସୁଥିଲେ, ଭଗବାନଙ୍କୁ ଅତ୍ୟଧିକ ଶ୍ରଦ୍ଧାର ସହିତ ପୂଜା ମଧ୍ୟ କରୁଥିଲେ ଆଉ ଭଗବାନ ଶ୍ରୀହରିଙ୍କୁ ସ୍ୱାମୀ ରୂପରେ ସ୍ୱୀକାର କରିଥିଲେ। କିନ୍ତୁ ତଥାପି କୌଣସି ବି ଜନ୍ମରେ ଭଗବାନ ଶ୍ରୀହରିଙ୍କୁ ବିବାହ କରିପାରିନଥିଲେ କିମ୍ବା ସ୍ୱାମୀ ରୂପରେ ପ୍ରାପ୍ତ ମଧ୍ୟ କରିପାରିନଥିଲେ। ସେହି କାରଣରୁ ତାଙ୍କେ ଯେକୌଣସି ବି ଆଶ୍ରମକୁ ଗମନ କରୁଥିଲେ ଆଉ ପ୍ରତ୍ୟେକ ମୁନି ଋଷିଙ୍କୁ ପଚାରୁଥିଲେ, ଏମିତି କେଉଁ କାମ କରିବା ଦ୍ୱାରା ଭଗବାନ ଶ୍ରୀହରିଙ୍କୁ ତାଙ୍କେ ବିବାହ କରିପାରିବେ। ସେହି ସମୟରେ ଗୋଟିଏ ମାତ୍ର ଋଷି ମା ବୃନ୍ଦାବତୀ ତୁଳସୀ ମାକୁ କହିଥିଲେ କି ତୁମେ ଯଦି ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛ, ତାଙ୍କୁ ଯଦି ତୁମେ ବିବାହ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଏକାଦଶୀ କରିବାକୁ ପଡ଼ିବ। ଏକାଦଶୀ କରିବା ଦ୍ୱାରା ତୁମର ସବୁକିଛି ବିପଦ ଦୂରେଇ ଯିବ ଆଉ ଭଗବାନ ଶ୍ରୀହରି ଅତ୍ୟଧିକ ଖୁସି ହୋଇ ତୁମକୁ ଗ୍ରହଣ ମଧ୍ୟ କରିବେ। ସେହି ଋଷିଙ୍କର କଥା ଶୁଣି ମା ବୃନ୍ଦାବତୀ ମା ବିଶ୍ୱାସ କରିଲେ ଆଉ ସେହି ଦିନଠାରୁ ଭଗବାନ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ଏକାଦଶୀ ବ୍ରତ ଆରମ୍ଭ କରିଲେ। କେବଳ ଗୋଟିଏ ଜନ୍ମରେ ନୁହଁ, ବରଂ ଜନ୍ମ ହେଉଥିଲେ, ସାରା ଜୀବନ ଭଗବାନ ଶ୍ରୀହରିଙ୍କୁ ଅପେକ୍ଷା କରୁଥିଲେ, ସ୍ୱାମୀ ରୂପରେ ସ୍ୱୀକାର କରୁଥିଲେ। ଭଗବାନ ଶ୍ରୀହରିଙ୍କର ଏକାଦଶୀ ଅତ୍ୟଧିକ ପ୍ରିୟ। ଏକାଦଶୀକୁ ପାଳନ କରୁଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ। ଏମିତି ହଉ ହଉ ତାଙ୍କର ବୟସ ହେଇଯାଉଥିଲା, ତାଙ୍କେ ମୃତ୍ୟୁବରଣ କରୁଥିଲେ ଆଉ ଭଗବାନ ଶ୍ରୀହରିଙ୍କୁ ବିବାହ କରିପାରୁନଥିଲେ। ଏମିତି ହଉ ହଉ ବହୁତ ଜନ୍ମ ଚାଲିଗଲା। ପୁଣି ଥରେ ଯେତେବେଳେ ଦ୍ୱାପର ଯୁଗ ହେଲା, ମା ବୃନ୍ଦାବତୀ ତୁଳସୀ ମା ତୁଳସୀ ନାମରେ ଜନ୍ମିତ ହେଲେ। ସେହି ସମୟରେ ମଧ୍ୟ ମା ଏକାଦଶୀ ବ୍ରତ କରୁଥିଲେ। ଆଉ ସେତେବେଳେ ମା ତୁଳସୀ ମାକୁ ବିବାହ କରିବା ପାଇଁ ବାଙ୍କ ବିହାରୀ ରୂପକୁ ଧାରଣା କରି ଭଗବାନ ଶ୍ରୀହରି ମା ତୁଳସୀ ମାକୁ ବିବାହ କରିଥିଲେ। ସେତେବେଳେ କହିଥିଲେ କି ତୁଳସୀକୁ ଯଦି, ମା ବୃନ୍ଦାବତୀଙ୍କୁ ଯଦି ଭଗବାନ ଶ୍ରୀହରି ବିବାହ କରିଥିଲେ, ଏହାର ପ୍ରକୃତ କାରଣ ହେଉଛି ନିଷ୍ଠାର ସହିତ, ଭକ୍ତିର ସହିତ ମା ତୁଳସୀ ମା ଏକାଦଶୀ ବ୍ରତକୁ ପାଳନ କରିଥିବା କାରଣରୁ ତାଙ୍କର ଭଗବାନ ଶ୍ରୀହରି ସବୁକିଛି ଦୁଃଖକୁ ଦୂର କରିଲେ ଆଉ ତାଙ୍କେ ମା ବୃନ୍ଦାବତୀ ତୁଳସୀ ମାକୁ ବିବାହ ମଧ୍ୟ କରିଲେ। ସେତେବେଳେ ଏକାଦଶୀ କରୁଥିବା କାରଣରୁ ମା ବୃନ୍ଦାବତୀ ତୁଳସୀ ମାକୁ ଭଗବାନ ଶ୍ରୀହରି ବିବାହ କରିଥିଲେ। ଏହା ଏକ ସତ୍ୟ ବଚନ। ଏକଥା ଉଲ୍ଲେଖ ଅଛି ବିଷ୍ଣୁ ପୁରାଣରେ ଆଉ ସ୍କନ୍ଦ ପୁରାଣରେ। ସେଥିପାଇଁ ଆପଣମାନେ ଏହାକୁ ବିଶ୍ୱାସ କରନ୍ତୁ, ମନେ ମଧ୍ୟ ରଖନ୍ତୁ, କାହିଁକି ନା ଜୀବନର ସବୁକିଛି ଦୁଃଖ କଷ୍ଟ ଦୂରେଇ ଯିବ ଯଦି ଆପଣମାନେ ଏପରି କାର୍ଯ୍ୟ କରନ୍ତି। ଏବେ ଆପଣମାନେ ମନେ ରଖନ୍ତୁ କିଛି ଏମିତି ତଥ୍ୟ ଯାହା ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ଏକାଦଶୀ ଦିନ ମା ବୃନ୍ଦାବତୀ ତୁଳସୀ ମାକୁ ଜଳ ଅର୍ପଣ କରନ୍ତୁ ନାହିଁ, କାହିଁକି ନା ତାଙ୍କେ ନିର୍ଜଳାରେ ରହି, ଉପବାସ ରହି ଭଗବାନ ଶ୍ରୀହରିଙ୍କ ପାଇଁ ଜନ୍ମ ଜନ୍ମାନ୍ତର ଏକାଦଶୀ କରୁଥିଲେ। ସେହି କାରଣରୁ ତାଙ୍କ ମୂଳରେ ଏକାଦଶୀ ଦିନ କେବେ ବି ଜଳ ଅର୍ପଣ କରାଯାଏ ନାହିଁ। ଏବେ ମନେ ରଖନ୍ତୁ ଅନ୍ୟ ଗୋଟିଏ ଦିନ, ସେହି ଗୋଟିଏ ଦିନ ହେଉଛି, ଆପଣମାନେ ଏକଥାକୁ ମଧ୍ୟ ମନେ ରଖନ୍ତୁ, ଯେଉଁଦିନ ରବି ନାରାୟଣ ପଡ଼ୁଛି, ଅର୍ଥାତ୍ ରବିବାର ପଡ଼ୁଛି, ସେଦିନ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରାଯାଏ ନାହିଁ। ଯଦି ଯେକୌଣସି ବ୍ୟକ୍ତି ଯଦି ଅଜାଣତରେ ମଧ୍ୟ ସ୍ପର୍ଶ କରନ୍ତି, ତାଦ୍ୱାରା ତାଙ୍କୁ ବହୁତ ବଡ଼ ଅପରାଧ ମଧ୍ୟ ଭୋଗିବାକୁ ପଡ଼ିବ। ଏହା ଏକ ଶାସ୍ତ୍ରୀୟ କଥା, ଏହାକୁ ବିଶ୍ୱାସ କରନ୍ତୁ। ସେଥିପାଇଁ ତ କୁହାଯାଉଛି ଏକାଦଶୀ ଦିନ ଜଳ ଅର୍ପଣ କରନ୍ତୁ ନାହିଁ, ଆଉ ଦ୍ୱାଦଶ ଦିନ ମଧ୍ୟ ଭଗବାନ ମା ତୁଳସୀ ମାଙ୍କର ପତ୍ରକୁ ଛିଣ୍ଡାନ୍ତୁ ନାହିଁ, ମାଆକୁ ସ୍ପର୍ଶ କରନ୍ତୁ ନାହିଁ। ଆଉ ରବି ନାରାୟଣ ଅର୍ଥାତ୍ ରବିବାର ଦିନ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରନ୍ତୁ ନାହିଁ, ମାଆଙ୍କୁ ପୂଜା ଆରାଧନା କରନ୍ତୁ ନାହିଁ କି ସ୍ପର୍ଶ ମଧ୍ୟ କରନ୍ତୁ ନାହିଁ। ଏବେ ମନେ ରଖନ୍ତୁ, ତାହେଲେ କିପରି ଆପଣ ପଞ୍ଚୁକ ବ୍ରତ କରିବେ? ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିବେ ନାହିଁ, ଏହାର ଅର୍ଥ ହେଉଛି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏକାଦଶୀ ପଡ଼ୁଛି ଆଉ ସେହି ଦିନଟି ପଞ୍ଚୁକ ମଧ୍ୟ ପଡ଼ୁଛି ଆଉ ସେଦିନ ରବିବାର, ସେଥିପାଇଁ ଆପଣ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ଜଳ ଅର୍ପଣ କରିପାରିବେ ନାହିଁ। ପୁଣି ଥରେ ମନେ ରଖନ୍ତୁ, ଯେଉଁଦିନ ବଡ଼ ଏକାଦଶୀ ପଡ଼ୁଛି ସେଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କର ପଞ୍ଚୁକ ମଧ୍ୟ ପଡ଼ୁଛି, ପ୍ରଥମ ପଞ୍ଚୁକ, ଆଉ ସେଦିନ ରବିବାର ଦିନ ମଧ୍ୟ ପଡ଼ୁଛି ରବିନାରାୟଣ ପୂଜା। ସେଥିପାଇଁ ଆପଣ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ସେଦିନ ଜଳ ଅର୍ପଣ କରନ୍ତୁ ନାହିଁ। ଏକଥା ମନେ ରଖନ୍ତୁ, ମା ବାଙ୍କବିହାରୀକୁ ପ୍ରାପ୍ତ କରିବା ପାଇଁ ଏକାଦଶୀ ବ୍ରତ କରିଥିଲେ କାହିଁ କେତେ ଜନ୍ମ ଜନ୍ମ ଧରି, ସେଥିପାଇଁ ତାଙ୍କର ଏକାଦଶୀ ବ୍ରତକୁ ଭଗ୍ନ କରନ୍ତୁ ନାହିଁ।
ଏବେ ମନେ ରଖନ୍ତୁ, ରବିବାର ଥିବା କାରଣରୁ ଆମେ ମା ବୃନ୍ଦାବତୀ ତୁଳସୀ ମାଆକୁ ସ୍ପର୍ଶ କରିବା ନାହିଁ କିମ୍ବା ତାଙ୍କ ପତ୍ର ମଧ୍ୟ ତୋଳି ପାରିବା ନାହିଁ। ସେଥିପାଇଁ ଆପଣ ସେଦିନ ନିହାତି ଭାବରେ ରବି ନାରାୟଣ ଥିବା କାରଣରୁ ମା ବୃନ୍ଦାବତୀଙ୍କର ପତ୍ରକୁ ଛିଣ୍ଡାନ୍ତୁ ନାହିଁ କି ମାଆଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ତାହେଲେ ଆପଣ ମାଆଙ୍କୁ କିପରି ପୂଜା କରିବେ? ମନେ ରଖନ୍ତୁ, ମା ବୃନ୍ଦାବତୀ ତୁଳସୀ ମାଆକୁ ଆପଣ ବିଲକୁଲ ବି ସ୍ପର୍ଶ ନ କରି କିଛି ଦୂରେଇକି ଆପଣ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ, ମାଆଙ୍କୁ ଦାନ କରନ୍ତୁ। ସେହି ଦୀପ ମାଆଙ୍କ ପାଖରେ ଅର୍ପଣ କରନ୍ତୁ। ଆପଣମାନେ ମାଆଙ୍କୁ ପୂଜା ପାଠ କରିପାରିବେ, କିନ୍ତୁ ମାଆଙ୍କୁ ବିନା ସ୍ପର୍ଶରେ ସବୁକିଛି କରିପାରିବେ। ମନେ ରଖନ୍ତୁ, ମାଆକୁ ବିନା ସ୍ପର୍ଶରେ ଆପଣ ପୂଜା ପାଠ ସବୁକିଛି ଦୀପଦାନ ସବୁକିଛି କାର୍ଯ୍ୟ କରିପାରିବେ। ଏହା ସତ୍ୟ ଅଟେ। ଏହା ଥିଲା ବିଷ୍ଣୁ ପୁରାଣର କଥା ଆଉ ସ୍କନ୍ଦ ପୁରାଣ କଥା, ଯାହା ଏକ ଶାସ୍ତ୍ର କଥା, ସଦା ସର୍ବଦା ସତ୍ୟ ହୋଇଥାଏ। ମାନିବା ଦ୍ୱାରା ବହୁତ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ଏକ ସତ୍ୟ ବଚନ। ଆପଣମାନେ ଶେଷରେ ମନେ ରଖନ୍ତୁ କି ଯେଉଁଦିନ ରବି ନାରାୟଣ ପୂଜା ପଡ଼ୁଛି, ଏକାଦଶୀ, ଆଉ ସେଦିନ ଆରମ୍ଭ ହେଉଛି ପଞ୍ଚୁକ, ପଞ୍ଚୁକ ଶୁଭ ଆରମ୍ଭ ହେଉଛି, ସେଦିନ ଆପଣ ପଞ୍ଚୁକ ଦିନ ମାଆଙ୍କୁ ବିନା ସ୍ପର୍ଶ କରି ଆପଣ ପୂଜା ପାଠ କରନ୍ତୁ। ଏହାର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମା ବୃନ୍ଦାବତୀକୁ ସ୍ପର୍ଶ ନ କରିବାର ମଧ୍ୟ ଆପଣଙ୍କୁ ଅପାର ପୁଣ୍ୟ ପ୍ରାପ୍ତ ହେବ। କିନ୍ତୁ ମନେ ରଖନ୍ତୁ, ମାଆଙ୍କ ମୂଳରେ କେବଳ ସେଦିନ ହିଁ ଜଳ ଅର୍ପଣ କରନ୍ତୁ ନାହିଁ। ତା ବାସି ଦିନ ଅର୍ଥାତ୍ ସୋମ, ମଙ୍ଗଳ, ବୁଧବାର ଦିନ ଜଳ ଅର୍ପଣ କରିପାରିବେ, ପୂଜା ପାଠ ମଧ୍ୟ କରିପାରିବେ। ଏହା ଏକ ସତ୍ୟ ବଚନ। ଆପଣମାନଙ୍କୁ ଏପରି ଶାସ୍ତ୍ର କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଆମେ ଯେକୌଣସି ବି କଥା ଜ୍ଞାନ ଆହାର କରିବା, ସବୁକିଛି ଶାସ୍ତ୍ରୀୟ ବଚନ ଅଟେ। ଶାସ୍ତ୍ର ଦ୍ୱାରା ଆମେ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ କରିପାରିବା। ଏହା ଏକ ସତ୍ୟ ବଚନ। ସେଥିପାଇଁ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, ପାଳନ ମଧ୍ୟ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ହରେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ରାଧେ।